ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଜୁଲାଇ 2025 ମକର ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ତେବେ ଚାଲନ୍ତୁ, ଯେଉଁମାନଙ୍କର ମକର ରାଶି ସେମାନଙ୍କର ଗୋଚର ବା ପ୍ରେଜେଣ୍ଟ ପ୍ଲାନେଟାରୀ ପୋଜିସନ୍ କେଉଁଭଳି ରହିଛି ସେ ଉପରେ ଆଲୋଚନା କରିବା। ଯେଉଁମାନଙ୍କର ମକର ରାଶି ସେମାନଙ୍କର ଲଗ୍ନଠାରୁ ଦ୍ୱିତୀୟ ଭାବରେ ରାହୁ ମହାଗ୍ରହ, ତୃତୀୟ ଭାବରେ ଶନି ମହାଗ୍ରହ, ଚତୁର୍ଥ ଭାବରେ ଶୁକ୍ର ମହାଗ୍ରହ, ଷଷ୍ଠ ଭାବରେ ରବି, ବୁଧ ଏବଂ ବୃହସ୍ପତି ମହାଗ୍ରହ, ଅଷ୍ଟମ ଭାବରେ ମଙ୍ଗଳଙ୍କ ସହିତ କେତୁ ମହାଗ୍ରହ ଅବସ୍ଥାପିତ ହୋଇ ରହିଛନ୍ତି ଏବଂ ଚନ୍ଦ୍ର ମହାଗ୍ରହ ପ୍ରତି 2 ଦିନ ଅଧରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଏହି ଗ୍ରହ ଅବସ୍ଥିତି ଯୋଗୁଁ ମକର ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କୁ କେଉଁଭଳି ଫଳ ପ୍ରାପ୍ତ ହେବ, ଚାଲନ୍ତୁ ସେ ଉପରେ ଆଲୋଚନା କରିବା। ମକର ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ନେଇ ଆସୁଅଛି। ଏହି ମାସଟି ଆପଣଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ରହିବ। ଜୀବନର ଯୁଦ୍ଧରେ ଆଗକୁ ଅଗ୍ରଗତି ଏବଂ ବିଜୟ ପ୍ରାପ୍ତି ପାଇଁ ଅହରହ ଭାବରେ ଆପଣଙ୍କୁ ଯୁଦ୍ଧ ଚାଲୁ ରଖିବାକୁ ପଡ଼ିବ। ବିଶେଷ କରି କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଭଲ ଭାବରେ ଭାବିଚିନ୍ତି କଥା ହୁଅନ୍ତୁ ଏବଂ କୌଣସି ବି ପ୍ରକାରର ଯୁକ୍ତିତର୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ପାରିବାରିକ ଅଶାନ୍ତି, ଧନହାନି ଏବଂ ପୈତୃକ ସମ୍ପତ୍ତିରେ ହାନି ହେବା ଭଳି ସମ୍ଭାବନା ଦେଖାଦେଉଅଛି। ବିଭିନ୍ନ ପ୍ରକାରର ବାଦ ବିବାଦ ଦେଇ ଆପଣ ଗତି କରିବେ। ତେଣୁ ନିଜର ଜାତକ କୌଣସି ବିଶ୍ୱସ୍ତ ଜ୍ୟୋତିଷଜ୍ଞଙ୍କ ଦ୍ୱାରା ଦେଖାଇ ପୈତୃକ ସମ୍ପତ୍ତି ପ୍ରାପ୍ତି ନିମନ୍ତେ ପ୍ରତିକାର କରାଇ ନିଅନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। ଏହି ମାସରେ ଧର୍ମଜନିତ କର୍ମ, ପୂଜା ପାଠ, ହୋମରେ ଅଧିକ ମନ ଲାଗିବ। କୌଣସି ଧାର୍ମିକ ଅନୁଷ୍ଠାନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରନ୍ତି କିମ୍ବା ନିଜ ଗୃହରେ ବିଶେଷ ପୂଜା ଏବଂ ହୋମର ଆୟୋଜନ କରି ଧାର୍ମିକ ପରିବେଶ ସୃଷ୍ଟି କରିବେ ଏବଂ ବିଭୁ କୃପା ଲାଭ କରିବେ। ଶତ୍ରୁମାନେ ଅନିଷ୍ଟ କରିବା ପାଇଁ ଚେଷ୍ଟା ଜାରି ରଖିବେ, କିନ୍ତୁ ଭଗବାନଙ୍କର କୃପାରୁ କୌଣସି କ୍ଷତି ହେବ ନାହିଁ। ଶରୀରରେ କୌଣସି ଆଘାତ ଲାଗିପାରେ କିମ୍ବା ଅଣ୍ଟା ତଳକୁ ଶରୀରରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ ଏବଂ ଯେଉଁମାନେ ବିଦେଶରେ କର୍ମନିଯୁକ୍ତି ଖୋଜୁଥିଲେ କିମ୍ବା ବିଦେଶରେ ସେଟେଲ ହେବା ପାଇଁ ଚାହୁଁଥିଲେ, ସେମାନେ ଶୁଭଫଳ ପାଇବେ। ମାସଟି ଭଲରେ ଯାଉନଥିବା ହେତୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ ଏବଂ ପ୍ରତ୍ୟେକ ଦିନ ଗାୟତ୍ରୀ ମହାମନ୍ତ୍ର 108 ଥର ଜପ କରନ୍ତୁ। ଏହାଦ୍ୱାରା ସବୁ ପ୍ରକାରର ଗ୍ରହାରିଷ୍ଟ ଖଣ୍ଡନ ହୋଇ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ।